କାମ ସବୁ କାଢ଼ିରେ ଦିଅ ପାତି ସ୍ଥାନ। ଧରା ଜନପଦ କାମନା ଗୌରବ, ଧରା ଜନପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଅପରାଧ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ। ଅପରାଧ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ। ଦାସୀଠାରେ କିମ୍ବା କରିଅଛ ରୋଷ, ଦାସୀଠାରେ କିମ୍ବା କରିଅଛ ରୋଷ, କୃପା ନେତ୍ରେ ବରେ ଚାହଁ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ।
ସ୍ୱାମୀ, ପଶା ଖେଳରେ ସର୍ବହରା ହୋଇ ପରିସ୍ଥିତିରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ।
ଜାଳି!
କଣ କରିବି? ମତେ ନେଇକି କରିବ ଓ କି ଲଜ୍ଜା ହେବ ମତେ। କଣ କରିବି? ଦୁଶାସନ କବଳରୁ କେମିତି ମୁକ୍ତି ପାଇବି? ହଁ, ଯାଏ, ମୁଁ ଲୁଚି ଯିବି। ହଁ, ଲୁଚି ଯିବି ରୋଷେଇ ଶାଳରେ।
ପାଞ୍ଚାଳି, ଆସ ଆସ ପାଞ୍ଚାଳି।
ଛାଡ଼ିଦେ, ଛାଡ଼ିଦେ ଦୁଶାସନ, ମତେ ସେ ମୋହମାୟା ସଭାକୁ ନିଅନ୍ତିନି ଦୁଶାସନ। ମୁଁ ତମକୁ ହାତ ଯୋଡୁଛି ଦୁଶାସନ, ମତେ ସେ ମୋହମାୟା ସଭାକୁ ନିଅନ୍ତୁ ନାହିଁ।
ଛାଡ଼ିଦେବି ନା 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 ପାଞ୍ଚାଳି, ତମକୁ ମୁଁ ଆଜି ଛାଡ଼ିବି ନାହିଁ, କାରଣ ପଶା ଖେଳ ପଣ ରଖି ହାରିଛନ୍ତି କୌରବଙ୍କ ପାଖେ। ତେଣୁ କରି ତୁମେ ହେଉଛ କୌରବଙ୍କ ଦାସୀ। ଆସ ଆସ, ନିଜ ଇଚ୍ଛାରେ ଚାଲି ଆସ, ନଚେତ୍ ତମକୁ ନେଇଯିବି ସେଇ କୁରୁସଭା ସ୍ଥଳେ। ସେଠାରେ କରିବ ବସ୍ତ୍ର ହରଣ, ଆଉ ଏଇ ସମସ୍ତଙ୍କୁ ଦେଖାଇବି ତୁମର ଜାନୁଆ ଯୌବନ।
ନା ଦୁଶାସନ।
ଆଉ ଛାଡ଼ିବିନି। ବଳେ ଆଉ ବଳେ ଆଉ କୌଶଳେ ତୁମକୁ ନେଇଯିବି ସେଇ ହସ୍ତିନା ରାଜସଭା ମଧ୍ୟରେ। ତୁମକୁ କରିନେବ ବସ୍ତ୍ରହରଣ, ଦେଖାଇବି ଜାନୁଆ ଯାଉ।
ଛାଡ଼ିଦେ ଦୁଶାସନ, ମୁଁ ତତେ ହାତ ଯୋଡୁଛି। ମୁଁ ଜଣେ ପାକସ୍ପର୍ଶୀ ନାରୀକୁ ଛୁଇଁବା ମହାପାପ ଦୁଶାସନ।
ପାକସ୍ପର୍ଶୀ ନାରୀ ପଞ୍ଚାପତିର ପ୍ରାଣେଶ୍ୱର ହେଇ ହେ କହେ ପୁଣି ସତୀ ନା ପାଞ୍ଚାଳୀ, ଆସ ଆସ ତାଡ଼ାତାଡ଼ିନି ଧା।
ଏଇ ସେଇ ଦୁଶାସନ ଚନ୍ଦ୍ରଘାତ ରାସ ପରି ଗ୍ରାସିବାକୁ ମତେ ଧାଉଁଛି। ଯାଏ, ମୁଁ ଲୁଚିଯିବି ଅନ୍ୟ ଗୃହେ। ହଁ, ଲୁଚିଯିବି ଅନ୍ୟ ଗୃହେ।
ଯାଜ୍ଞସେନୀ, ନା ନା ନା, ଏ ଦୁଶାସନ କବଳରୁ କେହି ରକ୍ଷା କରିପାରିବେ ନାହିଁ। ଆସ, ଆସୁନା, ଆସ ପାଞ୍ଚାଳୀ।
ନା ନା ଦୁଶାସନ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦେ। ନାରୀର ସମ୍ମାନରେ କଳଙ୍କ ଲଗାନି ଦୁଶାସନ। ନାରୀର ସମ୍ମାନରେ କଳଙ୍କ ଲାଗିଲେ ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ ଦୁଶାସନ।
ଛାଡ଼ିଦେବି।
ଅସହ୍ୟ ହୋଇ ଉଠିବ। ଛାଡ଼ିଦେ, ଛାଡ଼ିଦେ ଦୁଶାସନ।
ନା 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 ନା, ମୋ ଠାରେ ପୁଣି ଦୟା ମାୟା କ୍ଷମା କିଛି ନାହିଁ ଆଜି ଦୁଃସାର ନିକଟେ। ଆସ, ନିଜ ଇଚ୍ଛାରେ ଚାଲି ଆସ, ନଚେତ୍ ତମର କେଶ ଧରି ନେଇଯିବି ସେଇ ଆକାଶ ମାର୍ଗରେ। ଆସୁନା, ଆସ, ଆସୁନା, ତାଡ଼ାତାଡ଼ିନି ଧା।
ନା ନା ପାଞ୍ଚାଳୀ, ତୁମକୁ ଆଉ କେହି ରକ୍ଷା କରିବେ ନାହିଁ ଦୁଃଶାସନ କବଳରୁ। ଆସ।
କେଉଁଆଡ଼େ ଗଲେ ପୁତ୍ରଗଣ ମୋର? ଏତେ ବିଳମ୍ବର କାରଣ କଣ ନ ପାରିଲି ଜାଣି। କାହିଁକି କେଜାଣି ମନଟା ମୋର ଆଜି ଏତେ ଚଞ୍ଚଳ ହେଉଛି କାହିଁକି? କଣ ହୋଇପାରେ? କିପରି ବୁଝିବି? ହଁ, ବୋହୂକୁ ଡାକି ବୁଝିପାରେ। ବୋହୂ! ଆରେ ମା ପାଞ୍ଚାଳୀ! ଉଠ ମା। ଏ କଣ ମା, ତୁ ଏତେ ବ୍ୟସ୍ତ ଥିଲା ପରି ଲାଗୁଛି, କଣ ହଉଛି ତୋର? କହ ମା, କଣ ପୁତ୍ରମାନେ ମୋର ତୋତେ?
ମା, ପଞ୍ଚ ସ୍ୱାମୀ ମୋର କୁରୁସଭା ମଧ୍ୟେ ପାଣ୍ଡବ ଗଣଙ୍କ ସାଥେ ପଶା ଖେଳରେ ହାରି ମତେ ଆଜି ବିଭୀଷଣ କରିବା ପାଇଁ ସେ ନରପାଶୁର ପାଖରେ ବାଧ୍ୟ କରିଛନ୍ତି ମା, ବାଧ୍ୟ କରିଛନ୍ତି ଆପଣଙ୍କର ପାଞ୍ଚ ପୁତ୍ର।
ଚିନ୍ତା କର ନାହିଁ ମା, ଯା ତୁ ଏହି ପାକଶାଳା ଗୃହେ ଲୁଚି ରହିବୁ ନୀରବେ। ଆସୁ ଆସୁ ସେଇ ଦୁରାଚାରୀ ପାପୀ ଦୁଃଶାସନ। ଯା ମା, ଶୀଘ୍ର ଚାଲିଯାଅ ପାକଶାଳା ଗୃହେ।
ଯାଜ୍ଞସେନୀ! ପାଞ୍ଚାଳୀ! ଦ୍ରୌପଦୀ! ଯାଜ୍ଞସେନୀ! ତନ ତନ କରି ଖୋଜିଲି ବାରୁଣା, ତଥାପି ଦ୍ରୌପଦୀକି ପାଇଲି ନାହିଁ। ଏ, ଦ୍ରୌପଦୀ ଗଲା କେଉଁ ଆଡ଼େ? ଓ, ମନେ ପଡ଼େ, ମନେ ପଡ଼େ ପାକଶାଳାର କଥା। ଓ ମା କୁନ୍ତୀ!
ହଁ, ମା କୁନ୍ତୀ।
କି ନିମିତ୍ତ ପଥରୋଧ କରିଅଛ ମା?
ଶୁଣ ଶୁଣ ଦୁଶାସନ, ମୋ ତୁମ୍ଭ ଗର୍ଭଧାରୀ ମା ପରାଏ କହୁଛି, ମୋର କଥା ମାନ। ଯାଅ ନାହିଁ ପାକଶାଳା ଗୃହେ, ଫେରିଯାଅ ତୁମ୍ଭେ ସେଇ ହସ୍ତିନା ନିକଟେ।
ଫେରି ଯିବା ପାଇଁ ଆସିନାହିଁ ମା, ପାଞ୍ଚାଳୀକୁ ନେବା ପାଇଁ ଆସିଅଛି ହସ୍ତିନା ରାଜସଭା ମଧ୍ୟରେ। କାରଣ ପଶା ଖେଳ ହେଇଛନ୍ତି ପଞ୍ଚପତେ, ତେଣୁ କରି ଦ୍ରୌପଦୀ ହଉଛି କୌରବଙ୍କ ଦାସୀ। ତୁମେ ଆଉ ସେବା କର ନାହିଁ ମା।
ନା ନା ବାବା, ମା ମୁଇଁ ତୋର କରୁଛି ମିନତି, ଦୟାକରି ଫେରିଯାଅ ତୁମେ ସେଇ ହସ୍ତିନା ନିକଟେ।
ନା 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 ମା, ମାୟା ମାୟା କ୍ଷମା ନାହିଁ ଆଜି ଦଶାର ନିକଟେ। ଦୋଷ ଦୁର୍ମା ପାଗଳ ପାଞ୍ଚାଳୀକୁ ନେବ ସେଇ ହସ୍ତିନା ରାଜସଭା ମଧ୍ୟରେ, ସେଠାରେ କରିବ ବସ୍ତ୍ର ହରଣ। ଏଇ ରାଜସଭା ମଧ୍ୟ ସମସ୍ତକୁ ଦେଖାଇବ ତାର ଜାନୁ ଆଉ ଯୌବନ। ଏ ଜ୍ୟେଷ୍ଠ ଭାଇଙ୍କ ନିର୍ଦ୍ଦେଶ। ଛାଡ଼ କହୁଛି ମା, ପଥ ଛାଡ଼ ନଚେ।
ତେବେ ତୁ କଣ ମୋର କଥା ମାନିବୁ ନାହିଁ? ଧର୍ମ ହୁଡ଼ି ଅଧର୍ମରେ ଗତି କରିବୁ, ତୋତେ ଧର୍ମ ସହିବ ନାହିଁ ଦୁଶାସନ, ତୋତେ ଧର୍ମ ସହିବ ନାହିଁ।
ଧର୍ମ ଆଉ ଅଧର୍ମ ନାହିଁ ଆଜି ଦୁଃସାର ନିକଟେ। ପଥ ଛାଡ଼ କହୁଛି ମା, ନଚେ
ନା ନା ନା, ତୋତେ ଧର୍ମ ସହିବ ନାହିଁ ଦୁଶାସନ, ତୋତେ ଧର୍ମ ସହିବ ନାହିଁ।
ବୃଦ୍ଧ।
ମୋର ଏ ବୃଦ୍ଧ ଅବସ୍ଥାରେ ତୁ ମତେ ଯୋଉ ହସ୍ତରେ ଧକ୍କା ମାରି ଚାଲି ଯାଇଛୁ, ତୋର ସେଇ ହସ୍ତକୁ ମୋରି ପୁତ୍ରମାନେ ନିଶ୍ଚୟ ଉତ୍ପାଟନ କରିବେ। ହଁ ହଁ, ନିଶ୍ଚୟ ଉତ୍ପାଟନ କରିବେ।
ତନା ତନା କରି ଖୋଜିଲି ବରୁଣା, ତଥାପି ଦ୍ରୌପଦୀକି ପାଇଲି ନାହିଁ।
ପ୍ରାଣେଶ୍ୱରୀ ଯାଜ୍ଞସେନୀ, ଆସ ଆସ, ନିଜ ଇଚ୍ଛାରେ ଚାଲି ଆସ।
ନା, ଛାଡ଼ିଦିଅ ଦୁଶାସନ, ଛାଡ଼ିଦିଅ ମତେ। ମହାମାୟା ସଭାକୁ ନିଅନ୍ତୁନି ଦୁଶାସନ, ମତେ ଛାଡ଼ିଦିଅ। ନାରୀର ନିର୍ଯାତନା ଅସହ୍ୟ ହୋଇ ଉଠିବ ଦୁଶାସନ, ଛାଡ଼ିଦିଅ।
ନାରୀ ନିର୍ଯାତନା? ନା ନା ପାଞ୍ଚାଳୀ, ଆସ, ତମର ସେଇ କେଶ ଧରି ନେଇଯିବି ଆକାଶ ମାର୍ଗରେ। ଆସୁନ, ଆସ ଆସ ପାଞ୍ଚାଳୀ, ତାଦିନି ଧା।
ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ। ତୁମେ ମୋର ଏକମାତ୍ର ସାହା ଭରସା ପ୍ରଭୁ, ରକ୍ଷା କର ଏ ନର କବଳରୁ ମତେ ପ୍ରଭୁ, ରକ୍ଷା କର।
ଆସ ଆସ ପାଞ୍ଚାଳୀ, ଆସ ଦ୍ରୌପଦୀ, ତୁମକୁ ଏହି ସ୍ଥାନରେ କେହି ମଧ୍ୟ ନ କରିବେ ରକ୍ଷା, ରକ୍ଷା କରିବେ ନାରାୟଣ। ଆସ ଆସ ପାଞ୍ଚାଳୀ, ଆସ ଦ୍ରୌପଦୀ, କେହି ମଧ୍ୟ ଏହି ସ୍ଥାନରେ ତୁମକୁ ନ କରିବେ ରକ୍ଷା। ଆସ।
ଛାଡ଼ିଦେ ଦୁଶାସନ, ମୁଁ ତତେ ହାତ ଯୋଡୁଛି ଦୁଶାସନ, ମତେ ମହାମାୟା କୁରୁ ସଭାକୁ ନିଅନ୍ତୁନି ଦୁଶାସନ।
ମହାପ୍ରଳୟ! ନା ନା ପାଞ୍ଚାଳୀ।
ଦୁଶାସନ ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଚନ୍ତି ସମସ୍ଥାନ, ଗୁରୁ ଗୁରୁ ଜନ ଚନ୍ତି ସମସ୍ଥାନ, ଦିଅନା ସଭା କଷାଣ ରେ ଦୁଶାସନ ନିବେଦନ। ଛାଡ଼ିଦିଅ, ଛାଡ଼ିଦିଅ ଦୁଶାସନ। ମୁଁ ଯେ ରଜସ୍ୱଳା ନାରୀ, ପ୍ରଥମ ଦିନରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ମୁଁ ଯେ ଅସ୍ୱଚ୍ଛା। ଛାଡ଼ିଦିଅ
ଯଜ୍ଞସେନ, ଯା ଦୁର୍ଯ୍ୟୋଧନ।
ଦୁଃଶାସନକୁ ପଠାଇଥିଲି ବାରୁଣବନ୍ତକୁ, କିନ୍ତୁ ଏପର୍ଯ୍ୟନ୍ତ ନ ଆସିବାର କାରଣ?
ଆସିବ ଭଣଜା, ଆସିବ। ଦୁଃଶାସନ ବାରୁଣବନ୍ତ ଯାଇଛି ମାନେ ନିଶ୍ଚୟ ପାଞ୍ଚାଳିକି ନେଇ ଏଇ ରାଜସଭା ମଧ୍ୟରେ। ତୁମେ ଖାଲି କିଛି ସମୟ ଅପେକ୍ଷା କର ଭଣଜା।
ସଭା ମଧ୍ୟକୁ ଆସନ୍ତି ରାଜ୍ୟହରା ଭାଗ୍ୟହରା ପାଣ୍ଡବେ। ଜୟ କୌରବେଶ୍ୱରୀଙ୍କର ଜୟ।
ଦୁର୍ଯ୍ୟୋଧନ, ତାହା ନୁହେଁ କ୍ଷତ୍ରିୟର ନୀତି, ବୀରତ୍ୱର କାର୍ଯ୍ୟ। ପାଣ୍ଡବ ଭାରତର ଭଗାରୀ ହୋଇପାରନ୍ତି, କିନ୍ତୁ ସମ ବଂଶର କୁଳବଧୂ ଯାଜ୍ଞସେନୀ ନୁହେଁ। ନା ନା ଦୁର୍ଯ୍ୟୋଧନ, ତାହା କର ନାହିଁ। ରାଜାର ଅଧୀନରେ ରାଜାର ମଙ୍ଗଳ ହେବ।
ପିତାମହ, ହେଲେ ହେଉ ଅମଙ୍ଗଳ, ଜଳିଯାଉ ଏ ହସ୍ତିନା ନଗରୀ, ଲୋପ ହେଉ କୌରବଙ୍କ କୀର୍ତ୍ତି ଧ୍ୱଜା। ଏଥିପାଇଁ ତିଳ ମାତ୍ର ଭ୍ରୂକ୍ଷେପ କରେ ନା ରାଜା ଦୁର୍ଯ୍ୟୋଧନ।
ଶୁଣ ବାବୁ ମାନ ଗୋବିନ୍ଦ, ପ୍ରଥମ ବଚନ ରୁହ, ଏହା କର୍ତ୍ତବ୍ୟ ତୁମର। ଦୁର୍ବଳର ପ୍ରତି ସବଳ ନିହାତି ଅସୁନ୍ଦର। ମାତୃଜାତିର ସମ୍ମାନ କର ନାହିଁ, ଧର୍ମ ରହିବ ନାହିଁ, ଧର୍ମ ରହିବ ନାହିଁ।
ପିତାମହ, ଆପଣ ଯଦି କୁଳବଧୂର ନିର୍ଯାତନା ଦେଖି ନ ପାରିବେ, ତେବେ ନତମସ୍ତକ ହୋଇ ବସି ରୁହ।
କୁରୁପତି।
ବସ ବସ ଧର୍ମକ ଦାସ, ବସ ଏଇ ଦାସର ଆସନେ।
ଯଥା ଧର୍ମ ତଥା ଜୟ। ଭାତୃବର, ଦାସ ପ୍ରତି ରାଜାର ରହିଛି ଆଦେଶ, ବସ ଦାସର ଆସନେ।
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଏ ହଉଛି ମହାମାନୀ ରାଜା ଦୁର୍ଯ୍ୟୋଧନ।
ପଶା ଖେଳରେ ଦ୍ରୌପଦୀ କି ଜିତିଛି, ତେଣୁ ତା ମନ ଯାହା ଚାହିଁବ ସେ ସେୟା ହିଁ କରିବ। ତେଣୁ ତୁମେ ଯଦି ଏ ନିର୍ଯାତନା ଦେଖିପାରୁନ, ତାହେଲେ ମୁହଁ ବୁଲେଇକିରି ବସ ପିତାମହ। ଆରେ ଦୁର୍ଯ୍ୟୋଧନ,
ମାମା,
ଏଇ ତ ଦୁଶାସନ ଏଇ ଆଡ଼କୁ ନେଇ ଆସୁଛି ସେ।
ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ତେର ମାନ, ତୁମେ ନା ରଖିଲେ ହାରିବି ଜୀବନ, ତୁମେ ନା ରଖିଲେ ହାରିବି ଜୀବନ, ଯଶା ହେବ ଅକାରଣ, ଯଶା ହେବ ଅକାରଣ, ଯଶା ହେବ ଅକାରଣ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରାଖ ତେରା ମାନ, ତୁମେ ନା ରଖିଲେ ହାରିବି ଜୀବନ, ତୁମେ ନା ରଖିଲେ ହାରିବି ଜୀବନ, ଯଶା ହେବ ଅକାରଣ, ଯଶା ହେବ ଅକାରଣ, ହେ ହରି ଯଶା ହେବ ଅକାରଣ। ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର। ଚାଲ ଚାଲ ଦୁଃଶାସନ। ଲକ୍ଷେ ଯୋଜନରେ ଗଜର ଡାକକୁ, ଲକ୍ଷେ ଯୋଜନରେ ଗଜର ଡାକକୁ ଶୁଣିଥିଲ ତୁମେ ପାରା, ସୁଦର୍ଶନ ଚକ୍ର ଛୁଟି ଆସୁଥିଲ, ସୁଦର୍ଶନ ଚକ୍ର ଛୁଟି ଆସୁଥିଲ, ବକ୍ରଲାସେ ବାକୁ ପାରା, ବକ୍ରଲାସେ ବାକୁ ପାରା, ହେ ହରି ବକ୍ରଲାସେ ବାକୁ ପାରା।
ମତେ ସମୟ ଦିଅନ୍ତୁ ସମ୍ରାଟ। ମୁଁ ମୋ ସ୍ୱାମୀଙ୍କ ନିକଟରେ କିଛି ନିବେଦନ କରିବି।
ପାଞ୍ଚରେ
ଗର୍ବିତା ଦ୍ରୌପଦୀ।
ଯାଜ୍ଞସେନୀ, ଆମ୍ଭେ ନିରୁପାୟ ଯାଜ୍ଞସେନୀ, ଆମ୍ଭେ ଯେ ସତ୍ୟର ଆବଦ୍ଧ। ତୁମେ ସେହି ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣଙ୍କୁ ଡାକ ଯାଜ୍ଞସେନୀ।
ହେ ଧର୍ମଦେବ, ବସିଛନ୍ତି କାହିଁକି ନୀରବ ଦର୍ଶକ ଭଳି? ଚାହୁଁଛି କିପରି ତୁମର ଏ ପାଷାଣ ହୃଦୟ।
ଆମେ ଖେଳରେ ବାଜି
ଜାଗ ନାହିଁ କିମ୍ବା ବୀର ଜାଗରଣୀ, ସ୍ନେହର ଘରଣୀ ଆଜି ଶୃଗାଳ ଆଗରୁ ପାଉଛି ଲାଞ୍ଛନା। କିଶୋରୀ ତମ ଥାଇ ମୋର ପଞ୍ଚ ସ୍ୱାମୀ ସଭାରେ ଉଲଗ୍ନ ହୋଇ ଆଜି ଜଳସେ। ଚାହୁଁଛି କିପରି ତୁମର ଏ ନିଷ୍ଠୁର ହୃଦୟ ସ୍ୱାମୀ।
ଆହେ ଧର୍ମରାଜ,
ପାଞ୍ଚାଳୀ,
ଯାଜ୍ଞସେନୀ, ଖେଳରେ ଆମେ ସର୍ବ ସତ୍ୟ ଆବଦ୍ଧ ହେଇଛୁ।
ନା ଦେଖୁଛ ଆଜ ବସିଛ ନୀରବ ହୋଇ, ତୁମ କର ଧରି ହେଲେ ସାରି ଧିକ ତୁମେ ବାଞ୍ଚି ରାଏ I Dharmaraj.
ଲାଖ ବିନ୍ଧି, ବର୍ତ୍ତମାନ କାହିଁ ସେ ପୁରୁଷ ତୁମର? ଦେଖି ନେତ୍ରେ ପ୍ରିୟ କଷ୍ଟ ନର୍ମେ ମତେ ବସିଛ କାହିଁକି? ଦୁଶୁ ନାହିଁ ତମ ପ୍ରିୟର କଷ୍ଟ, ସୁଗର ଆଜି ଦଉଛି ଏତେ ଲାଞ୍ଛନା ସ୍ୱାମୀ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟେ ରହିଛ କିପରି, ପାଷାଣ ହୃଦୟେ ରହିଛ କିପରି, ସରିଯାଏ ଚାନ୍ଦ ମୋଇ ଆହେ ଧନୁର୍ଧାରୀ।
ଆମେ ସତ୍ୟର ଆବଦ୍ଧ ଭାଇ, ଆମେ ଯେ ସତ୍ୟର ଆବଦ୍ଧ।
ଭାଇଙ୍କ ଆଦେଶ ନ କରିପାରିବୁ ଅବଜ୍ଞା, କିନ୍ତୁ ମୋର ସେହି ବଳ ସାମର୍ଥ୍ୟ ବର୍ତ୍ତମାନ ସମୟରେ ହୋଇଛି ନିରୁପାୟ। ଆଜ୍ଞା ବହକାରୀ ପାଣ୍ଡବ ତନୁଜେ, ତୁମେ ସେହି ଗୋଲୋକ ବିହାରୀ ଶ୍ରୀକୃଷ୍ଣଙ୍କୁ ଡାକ। ଏ ସମୟରେ ସେହି ହେବେ ତୁମର ପଥ ପ୍ରଦର୍ଶକ ଆଉ ସାହାଯ୍ୟର କାରଣ। ହଁ ଦ୍ରୌପଦୀ, ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କୁ ତୁମେ ସ୍ମରଣ କର। ମୁଁ ନିରୁପାୟ ଦ୍ରୌପଦୀ।
ଚତୁର୍ଥ ପାଣ୍ଡବ ଆହେ ବୀରବର, ଚତୁର୍ଥ ପାଣ୍ଡବ ଆହେ ବୀରବର, କ୍ଷତ୍ରିୟ ପରାଇ ଧରି ଅସ୍ତ୍ର, କ୍ଷତ୍ରିୟ ପରାଇ ଧରି ଅସ୍ତ୍ର, ଏ ଆରତ କର ପାର ଆହେ ବୀରବର।
ମାତୃୟ ନନ୍ଦନ ତୁମେ ବୀର ବୁକେଦର, ବଜ୍ରପାତ ନାହିଁ ତମ ଶିର, ଜାଗ ନାହିଁ କିମ୍ବା ବୀର ଜାଗରଣେ ଉଠେ ନାହିଁ କିମ୍ବା ତୁମର ସେ ସାହସ। ଏ ମେଦିନୀର କମ୍ପମାନ ଦେଖି ତମ ନେତ୍ରେ ବସିଅଛ କୁରୁସଭା ମଧ୍ୟେ ନର୍ମଦେ ମନ୍ଥାପତି ସ୍ୱାମୀ।
ମନ୍ତ୍ରୀ ସହଦେବ ପଞ୍ଚମ
ନର୍ବେ ସୁର୍ଦେ ସଜ୍ଜନ୍ତରେ ଏ କୁରୁ ସଭା ମଧ୍ୟେ ଦେଖ ଦେଖ ଏ ଦୁର୍ଯ୍ୟୋଧନ ଦୁଃଶାସନ ରାକ୍ଷସ ଗଣଙ୍କୁ। ତମ ପ୍ରିୟର କେତେ ଯାତନା, କେମିତି ଏତେ ନିଷ୍ଠୁର ହେଇଛ ସ୍ୱାମୀ? ରକ୍ଷା କର ସ୍ୱାମୀ, ତମ ଯାଯାକର ସାଥିର ରକ୍ଷା କର। କୁନ୍ତମୁନ ଦେଇଥିଲେ ତମକୁ ଦାୟିତ୍ୱ, ତୁମେ ଗୋଟେ ମାତ୍ର ପାଳନ ନ କରିଲ ସ୍ୱାମୀ। ରକ୍ଷା କର ଏ ରାକ୍ଷସ ଗଣଙ୍କ କବଳରୁ, ରକ୍ଷା କର ସ୍ୱାମୀ, ରକ୍ଷା କର।
ଆମେ ସତ୍ୟରେ ଆବଦ୍ଧ। ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣଙ୍କୁ ତୁମେ ଡାକ, ସେ ନିଶ୍ଚୟ ବିପଦରୁ ରକ୍ଷା କରିବେ ତୁମକୁ। ହଁ, ସେ ନିଶ୍ଚୟ ବିପଦରୁ ରକ୍ଷା କରିବେ।
ପାଣ୍ଡବଙ୍କ ସଖା ପୁଣି ଶ୍ରୀକୃଷ୍ଣ ତୁମକୁ ରକ୍ଷା କରିବେ ନାନା ପଦେ।
ନାହିଁ, ଆଉ କେହି ଶୁଣିବେ ନାହିଁ ମୋର ଏ ମନର ବେଦନା। ହେ ଦୀନବନ୍ଧୁ ଦଇତାରୀ, ତୁମେ ଏକମାତ୍ର ସାହା ଭରସା ମୋହରି। ଏ ମେଦିନୀର କମ୍ପମାନ ଶୁଣି ତୁମେ ମତେ ରକ୍ଷା କର ପ୍ରଭୁ, ରକ୍ଷା କର ଏ ରାକ୍ଷସ କବଳରୁ ମତେ ପ୍ରଭୁ, ରକ୍ଷା କର।
ଦୁଃଶାସନ, ଶୀଘ୍ର ଶୀଘ୍ର ବିମୋଚନ କର ଏ ଗର୍ବିତ ଦ୍ରୌପଦୀ।
ପୁଣି ଦ୍ରୌପଦୀ ପଞ୍ଚପତିର ପ୍ରାଣେଶ୍ୱରୀ, ଡାକ ଡାକ, ଉଷା କଣ୍ଠରେ ଡାକ, ଆଉ ଚିତ୍କାର କରି ଡାକ। ମୋର ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣଙ୍କୁ ଶକ୍ତି ଥିଲେ ରକ୍ଷା କରିବ।
ଦୁଃଶାସନ,
ଦୁଃଶାସନ,
ଦୁଃଶାସନ, ଦୁର୍ଯ୍ୟୋଧନ, ମୋର କଥା ରଖ, କୁଳବଧୂକୁ ଅପମାନ କର ନାହିଁ। ହଁ, କୁଳବଧୂକୁ ଅପମାନ କର ନାହିଁ। ଧର୍ମ ଡାକ ମା, ଧର୍ମକୁ ଭରସା ରଖ, ସେ ତମକୁ ରକ୍ଷା କରିବେ। ହଁ, ସେ ତମକୁ ରକ୍ଷା କରିବେ।
ଗୁରୁଦେବ, ଆପଣ ନୀରବ ହେଇ ବସି ରୁହନ୍ତୁ ଗୁରୁଦେବ। ଦୁଃଶାସନ, ଶୀଘ୍ର ଶୀଘ୍ର ବିମୋଚନ କର ଏ ଗର୍ବିତ ଦ୍ରୌପଦୀ।
ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ କରତାରେ, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ରକ୍ଷା କର, ରକ୍ଷା କର ହରି, ରକ୍ଷା କର। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ। ଚକ୍ର ପେଶି ନର୍କ ନାଶି, ଚକ୍ର ପେଶି ନର୍କ ନାଶି, ଗଜକୁ ରଖିଲ ହରି,
ସାମାନ୍ୟ ଗୋଟାଏ ନାରୀକୁ ବିବସନ କରିବା ପାଇଁ ଏତେ ଦୁର୍ବଳତା କାହିଁକି?
ଆଶ୍ଚର୍ଯ୍ୟ ନାରୀ, ଯେତେ ବସ୍ତ୍ର ପରିଧାନ କଲେ ମଧ୍ୟ ସରେ ନାହିଁ ଅଙ୍ଗୁଳ ବସ୍ତ୍ର। ଜଣାଯାଏ ଏ ଦେବୀ ନା ମାନବୀ।
ନାଇଁ, କେହି ଶୁଣିବେ ନାହିଁ ଆଉ ଏ କମ୍ପମାନ ମୋର, କେହି ବୁଝିବେ ନାହିଁ ଆଉ ଏ ମନର ମୋର ବେଦନା। ହେ ଗୁରୁ ବର୍ଗ, ଯଦି ପ୍ରକୃତରେ ଯାଜ୍ଞସେନୀ ସତୀ ହେଇଥିବ, ତା କୂପ ଦୃଷ୍ଟିରୁ ଜଳି ଉଠିବ ହସ୍ତିନା କଟକ। ହେଇ ଦେଖ, ଚକ୍ଷୁ ଖୋଲି ଜଳି ଉଠିଲା ନିଲିହନ ଶିରୀ। ନିଲିହନ ଶିରୀ।
ଏ ଦୁର୍ଯ୍ୟୋଧନ, ଦେଖ ଦେଖ, ସ୍ତ୍ରୀର ଜାନୁ ଯୌବନ ଦେଖ, ମନ ଭରି ଦେଖ। ପାପୀ ଦୁଶାସନ। ଦେଖ ଭାଉଜର ଜାନୁଆ ଯୌବନ, ଲଜ୍ଜା ନାହିଁ ମୁଖ ନିର୍ବୋଧ ଦୁଶାସନ।
ସରି ନାହିଁ, ଆହୁରି ଜଳିବ ସତୀର କୋପ ବର୍ଣ୍ଣି ଏହା। ରକ୍ତ ନିୟମ ଲଜ୍ଜା ପରିତ୍ୟାଗ କର।
ହେ ଅନ୍ଧନନ୍ଦନ ଦୁର୍ଯ୍ୟୋଧନ, ଯେଉଁ ଆମ୍ଭମାନଙ୍କର ପତ୍ନୀକି କରୁଥିଲୁ ବିବସନ, ତୋର ପତ୍ନୀ ଦେଖିଅଛୁ ସମ୍ମୁଖେ ହୋଇଅଛି ବିବସନ।
ମା ଯାଜ୍ଞସେନୀ, କ୍ରୋଧ ନିବାରଣ କର। ଧର୍ମ ଦେଇଛି ଅଧର୍ମର ଶାସ୍ତି ହୋଇଛି। ମା, ତୁମେ କଣ ଚାହୁଁଛ? ହସ୍ତିନା ନଗରଟା ଧ୍ୱଂସ ହେଇଯାଉ। ହଁ ହଁ, ହସ୍ତିନା ନଗରଟା ଧ୍ୱଂସ ହେଇଯାଉ।
ଭାନୁମତି, ଲଜ୍ଜା ନାହିଁ ତମ ମୁଖେ? ଅର୍ଦ୍ଧ ଉଲଗ୍ନ ହୋଇ ଆସିଅଛ ରାଜସଭା ମଧ୍ୟେ। ଯାଅ ଭାନୁମତି।
ପାପୀ ଦୁର୍ଯ୍ୟୋଧନ, ଲଜ୍ଜା ଲାଗିଗଲା ମୁଖେ? ଲଜ୍ଜା ନାହିଁ ତତେ? ଛି!
ମୁଁ ମଧ୍ୟ ଶପଥ କରି କହୁଛି, ଯୋଉ କର ଧରି ମୋର କେଶକୁ ଅର୍ପଣ କରିଛନ୍ତି, ତା ରକ୍ତ ବିନା କୃଷ୍ଣା କେବେ ନ ବାନ୍ଧିବ ବେଣୀ। ଅବନ୍ଧ ରହିଲା କେଶ ଦୁଶାସନ ମୃତ୍ୟୁ ଯାଏ।
ଉଚିତ କଥା କହିଛ ପାଞ୍ଚାଳୀ। ହଁ, ଶୁଣିଥା ପାପୀ ଦୁଶାସନ, ଯେଉଁ ବାମ ଭୁଜ ଧରିଥିଲ ପାଞ୍ଚାଳୀର ଜାନୁଆ ଯୌବନ, ସେହି ବାମ ଭୁଜ ରକ୍ତ ପାଞ୍ଚାଳୀର ବେଣୀ କରିବେ ବନ୍ଧନ, ପାଞ୍ଚାଳୀର ବେଣୀ କରିବେ ବନ୍ଧନ।
ନା ସେ ପାଞ୍ଚାଳୀ ଅଟଇ ସାଥୀ, ଗୋଟିଏ ଜୀବନ ପାଞ୍ଚଟି ପତି।
ନା ସେ ପାଞ୍ଚାଳୀ
ସତୀ
ଗୋଟିଏ ଜୀବନ ପାଞ୍ଚଟି ପତି
ରେ କେହି ତ ନୁହେଁ ରେ, ବିଧାତା ଲେଖିଲା କେମିତି କପାଳେ। ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି
ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ଏଇ ପାପୀ ଦୁର୍ଯ୍ୟୋଧନ, ଯେଉଁ ଆଶା କରିଥିଲୁ ଦେଖିବାକୁ ପାଞ୍ଚାଳୀର ଜାନୁଆ ଯୌବନ, ସେହି ଜାନୁ ଭଗ୍ନ କରିବ ଏହେ ବୀର ଭୀମସେନ, କିନ୍ତୁ ବର୍ତ୍ତମାନ ନୁହେଁ।
ଆଉ କେବେ ଭଣଜା?
ବନବାସରୁ ଫେରିଲେ ବାବୁ, ବନବାସରୁ ଫେରିଲେ
ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ପ୍ରିୟ ଗାଣ୍ଡିବକୁ ଛୁଇଁ କରୁଛି ଶପଥ, ଶୁଣିଥାରେ ସୁତପୁତ୍ର କର୍ଣ୍ଣ, ସଭା ମଧ୍ୟେ ଦ୍ରୌପଦୀର ଦେଖିଏ କୁକର୍ମ, ରହିଲୁ ପଶୁ ଶବ ହୋଇ। ତାର ପ୍ରତିଶୋଧ ନେବ ଅର୍ଜୁନ, ଫେରିଲେ ଅଜ୍ଞାତ ବାସରୁ। ହଁ ହଁ, ଫେରିଲେ ଅଜ୍ଞାତ ବାସରୁ।
ବଞ୍ଚିବାକୁ କିଛି କାରଣ ତ ନାହିଁ, ଛାତ ପର ହେଲା ଲୁହ। ମୁହଁ ଆଇନାରେ ଆଖି ଝଲକାଏ ଆପଣାର ଏ ମୋହ। ସପନ କହଇ ମହାଭାରତ।
ମୁଁ ମଧ୍ୟ ତ୍ରିବାର ସତ୍ୟ କରିଅଛି, ଯେଉଁ ଅଛି ସୁନାରେ କୌରବେ, ଯେଉଁ ଶକୁନି ପାଣ୍ଡବ ମାନଙ୍କ ମୈତୁଳ ହୋଇ ଆଜି ସଭା ମଧ୍ୟ ଦ୍ରୌପଦୀକୁ କଲା ବିବସନା, ତାହାର ପ୍ରତିଶୋଧ ଦେବ ଏହି ଉପକାର ସହ ଦେବ, କିନ୍ତୁ ବର୍ତ୍ତମାନ ନୁହେଁ ମାମୁଁ।
ଆଉ କେବେ ଭରସା ସହ ଦେବ?
ଭାରତ ଯୁଦ୍ଧ ମଧ୍ୟରେ ମାମୁଁ, ହଁ ହଁ, ଭାରତ ଯୁଦ୍ଧ ମଧ୍ୟରେ।
ହସିବାକୁ କିଛି କାରଣ ତ ନାହିଁ, ଆପଣାର ହେଲା ଲୁହ।
ଲୁହାଇନାରେ
ଅଚିହ୍ନା ଲାଗଇ
ଆପଣାର
ମୁହଁ। ସପନ କହାଇ ମାଟି କଣ୍ଢେଇ କେବେ ଭାଙ୍ଗି କେବେ ସେ ରାମ
ଭାଙ୍ଗିବେ ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ।
ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ,
ଦ୍ରୌପଦୀ ଲେଖୁଛି ମହାଭାରତ,
ଦ୍ରୌପଦୀ ଲେଖୁଛି
କୁରୁପତି, ମୋତେ ବିଦାୟ ଦିଅ ଭାଇ, ଯିବି ମୁହିଁ ବନେ।
ବର୍ତ୍ତମାନ ତୁମେ ଯାଇପାର।
ପିତାମହ, ଗୁରୁଦେବ, ମାତୁଳ, ପ୍ରଣାମ ଚରଣେ।
ଜନନୀ ଜନ୍ମଭୂମି ହସ୍ତିନା ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ବରୁଣା ସ୍ୱର୍ଗାଦପି ଗରୀୟସୀ। ମନ କିଣା ବିକା ସରିଗଲା ପରେ, ମନ କିଣା ବିକା ସରିଗଲା ପରେ, ଇଚ୍ଛା ହୁଏ କିଛି କିଣିବା ଲୁହ। ଓଠ ଖୋଜେ ଓଠ ମହୁ ପିଇବାକୁ, ଦେହ ଖୋଜେ ପୁଣି ଦେହର ଛୁଆଁ, ସେ ଛୁଆଁଟି କଲା ତିମିଆ, ମନେ ଭରିଲା ଆଶାର ଧୂଆଁ। ସେ ଛୁଆଁଟି କଲା ତିମିଆ, ମନେ ଭରିଲା ଆଶାର ଧୂଆଁ। ଧର୍ମ ଅଧର୍ମର ଖେଳ ଏହି ସଂସାରେ, ଧର୍ମ ହଜିଗଲା।
ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ।
ସାତ ସପନ କି ସତ ହବ? ଧର୍ମ ଅଧର୍ମର ଖେଳ ଏହି ସଂସାରେ। ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ, ଧର୍ମ ହଜିଗଲା ଆଜି ଧର୍ମ ଦାଣ୍ଡରେ।
ମାମାଶ୍ରୀ।
ଧନ ଦୁର୍ଯ୍ୟୋଧନ।
ମାମୁଁ।
ଭଣଜା।
କେବଳ ତୁମରି ସାହାଯ୍ୟ ମାମୁଁ ସର୍ବହର କରାଇଲି ପାଣ୍ଡବ ମାନଙ୍କୁ। ଏଇ ଦେଖ ମାମୁଁ, କୌରବଙ୍କ ଭାଗ୍ୟ ଆକାଶରେ ନିର୍ମଳ ଚାନ୍ଦ। ଅର୍ଥ ଏଇ ଦେଖ ବାବୁ, କୌରବଙ୍କ ଭାଗ୍ୟ ଆକାଶରେ ନିର୍ମଳର ଚାନ୍ଦ। ଏବଂ ବିଳମ୍ବ କାହିଁକି ମାମୁଁ? ଅଛ ଚଳିଯିବା ନିଜ ନିଜ ପୁରେ। ଅଛ ଦୁଃଖ।
ଜୟ କୌରବ ରାଜା ଦୁର୍ଯ୍ୟୋଧନଙ୍କର, ଜୟ କୌରବ ରାଜା ଦୁର୍ଯ୍ୟୋଧନଙ୍କର, ଜୟ କୌରବ ରାଜା ନରକବିଙ୍କର। ଲାଗିଲା ନିଆଁ। ପାଣ୍ଡବମାନଙ୍କ ହୃଦୟରେ ନିଆଁ ଲାଗିଲା। ଆଉ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ ଏଇ ଦୁର୍ଯ୍ୟୋଧନ ବଂଶଟା। ନିର୍ବୋଧ ଦୁର୍ଯ୍ୟୋଧନ, ତୋର ଭାଗ୍ୟ ଆକାଶରେ ନିର୍ମଳର ଚାନ୍ଦ ନୁହଁ ଭଣଜା, ବରଂ କଳା ବାଦଲ ଘୋଟି ଆସିଲା। ତୁମେ ଅପେକ୍ଷା କର ପିତା, ତୁମ କ୍ରୋଧାନଳ ନିର୍ବାପିତ କରାଇବି ଦୁର୍ଯ୍ୟୋଧନର। ଏଥିପାଇଁ ଗାନ୍ଧାର ନରେଶ୍ୱର ଶେଷ ଆଶା ଶକୁନି ଏବେ ବି ବଞ୍ଚିଛି। ହଁ, ଏବେ ବି ବଞ୍ଚିଛି ଶକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି, କୌରବ କୁଳ ବିନାଶ ଆଜି କରିବି। ଏବେ ବି ଶକୁନି ବଞ୍ଚି ରହିଛି,